ଆଜି ପବିତ୍ର ମହାସପ୍ତମୀ। ଆଜି ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାଳନ ହେଉଛି ସପ୍ତମୀ ପୂଜା। ଆଜି ପୂଜାକୁ ନେଇ ଚଳଚଞ୍ଚଳ ହେଇଛି ଏଇ ଯେଉଁ ପବିତ୍ର ମାଟି ଜଗତସିଂହପୁର ଜିଲ୍ଲା, କାହିଁକି ଜିଲ୍ଲା ବାହାରର ବହୁ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ମାଆଙ୍କ ପୀଠରେ। ଏ ପବିତ୍ର ପାର୍ବଣ ପୀଠରେ ଶ୍ରଦ୍ଧାଳୁମାନେ ଟିକେ ମାଆଙ୍କୁ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ ମନେ କରୁଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କୁ ଦର୍ଶନ କରୁଛନ୍ତି। ସକାଳୁ ମାର୍ଜନା ସରିଛି, ମାଆଙ୍କର ବେଶ ଚାଲିଛି। କିଭଳି ଭାବରେ ମାଆଙ୍କୁ ସୁସଜ୍ଜିତ କରାଯାଉଛି। ପ୍ରତ୍ୟେକ ଦିନ ମାଆଙ୍କୁ ସନ୍ଧ୍ୟାରେ ସୁନାବେଶ କରାଯାଏ ଏବଂ ରାତିରେ ମହିସାମର୍ଦ୍ଦିନୀ ବେଶ କରାଯାଉଛି। ଯେଉଁ ମୂଳାଷ୍ଟମୀ ଠାରୁ ଆରମ୍ଭ ହେଇଥିବା ଏହି ପର୍ବ, ପାର୍ବଣ ପର୍ବ ଆସନ୍ତାକାଲି ମହାଷ୍ଟମୀରେ ଶେଷ ହେବ। ଏହି 17 ଦିନ, ଚଳିତ ବର୍ଷ ଯେଉଁ 17 ଦିନ ଧରିକି ପାଳନ କରାଯାଉଛି ଏଇ ଯେଉଁ ପାର୍ବଣ ପୂଜା, କାଲି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ଆଜି ହେଉଛି ପବିତ୍ର ସପ୍ତମୀ ପୂଜା। ଏହି ସପ୍ତମୀ ପୂଜାରେ କିଭଳି ଭାବରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ କ'ଣ କ'ଣ ବିଧିବିଧାନ ରହିଛି ମାଆଙ୍କର ପୂଜା କରିବା ପାଇଁ, ଆଜି ଟିକେ ଆମ ପାଖରେ ରହିଛନ୍ତି ସେବାୟତ, ତାଙ୍କୁ ପଚାରି ବୁଝିବା। ଆଜି ଯେଉଁ ପବିତ୍ର ମହାସପ୍ତମୀ ରହିଛି, ମହାସପ୍ତମୀରେ ମାଆଙ୍କୁ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି?
ଜୟ ମା ଶାରଳା, ବୋଲ ଆନନ୍ଦେ କବାର। ଆଜି ହେଉଛି ମହାସପ୍ତମୀ ପୂଜା ମାଆଙ୍କର। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଏ ପୂଜା କରାଯାଏ। ଆଜି ସପ୍ତମୀ ପୂଜା। ବର୍ତ୍ତମାନ ମଙ୍ଗଳ ଆଳତୀ ସରିଯାଇଛି, ମାଆଙ୍କର ମହାସ୍ନାନ ସରିଯାଇଛି। ମା ବର୍ତ୍ତମାନ ସୁସଜ୍ଜିତ ସମସ୍ତ ମାଳ ଅଳଙ୍କାର, ଶାଢ଼ୀ, ଗହଣା ସବୁ ନାଇକିରି ବସିବେ। ତାପରେ ଭୋଗ ପୂଜା ହେବ, ଚଣ୍ଡୀପାଠ ହେବ, ପ୍ରଥମ ଉପଚାର ପୂଜା କରାଯିବ। ବଡ଼ପଣ୍ଡା ଉପଚାର ପୂଜା କରିବେ। ଉପଚାର ପୂଜା 2.5 ଘଣ୍ଟା ଲାଗିବ। ତାପରେ ପ୍ରଥମ ଧୂପ ହେବ। ଏମିତି ମାଆଙ୍କର ଦୈନନ୍ଦିନ ନୀତିକାନ୍ତି ସରିବା ପରେ ସନ୍ଧ୍ୟାବେଳକୁ ମା ମହିସାମର୍ଦ୍ଦିନୀ ବେଶ ହେବେ। ସେ 9ଟା ବେଳକୁ ମହିସାମର୍ଦ୍ଦିନୀ ବେଶ ଉଲାଗି ହେଇକିରି ଫେର ସୁନାବେଶ କରାଯିବ। ସୁନାବେଶ ପୂଜା, ଉପଚାର ପୂଜା ବସିବ 2 ଘଣ୍ଟା। ତାପରେ ପୂଜା ଉଠିଲେ ମା ବିଜେ ହେବେ, ବଡ଼ ବଡ଼ ଦାଣ୍ଡକୁ ଯିବେ, ପୁରୁଣା ସ୍ଥାନକୁ ଯିବେ, କାଳିକା ବାହାରିବ। ସନ୍ଧ୍ୟା ଆଳତୀ ପରେ ଆମର ଯେଉଁ ସପ୍ତମୀ ପୂଜା ଆଉ ଅନୁଷ୍ଠିତ ହେବ ଯଜ୍ଞ ମଣ୍ଡପରେ। ସେଠି ହତିଆର ବସିବ। ଯେଉଁ ମହିଷାମର୍ଦ୍ଦିନୀ ମହିଷାସୁରକୁ ବଦ୍ଧ କରିଥିଲେ, ସେଇ ବୋଇଲେ ଖଣ୍ଡା, ଖଡ଼ଗ, ଶୂଳ, ଘଣ୍ଟା, କାର୍ମୁକ, ପଟିଶା, ସୁରକଚାନ ବାମେଇକରେ ବିଭ୍ରତି ବିନ୍ଧ୍ୟନ୍ତି ମହିଷା ନମାମି ବରଦାଂ ବାଗଦେବତା ଶାରଦା। ସେଇ ଅସ୍ତ୍ର ଶସ୍ତ୍ର ସବୁ ଆଜି ସନ୍ଧ୍ୟା ଆଳତୀ ପରେ ପୂଜା ହେବ। ବଡ଼ପଣ୍ଡା ପୂଜା କରିବେ, ମା ଯିବେ ପୁରୁଣା ସ୍ଥାନକୁ, ଆସିଲେ ଦ୍ୱିପହର ଧୂପ ହେବ, ତାପରେ ପହଡ଼ ହେବ। ଆଜି ନୀତିକାନ୍ତି ସରୁ ସରୁ 3ଟା ବାଜିବ। ଜୟ ମା ଶାରଳା, ଜୟ ଜଗନ୍ନାଥ।
ଆଜି ଯେଉଁ ସପ୍ତମୀ ତିଥି, ମାଆଙ୍କ ପାଖରେ ଯେଉଁ ସପ୍ତମୀ ପୂଜାର ବିଧି ଆମକୁ କହୁଥିଲେ। ଦେଖନ୍ତୁ, ଶ୍ରଦ୍ଧାଳୁମାନେ କିଭଳି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ଯେଉଁ ପବିତ୍ର ମହାସପ୍ତମୀ ତିଥିରେ ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଉପଭୋଗ କରୁଛନ୍ତି? ପବିତ୍ର ପାର୍ବଣ ତିଥିରେ ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି।
ଜୟ ମା ଶାରଳା। ଆଜି ମାଆଙ୍କର ସପ୍ତମୀ ପୂଜା ଆଉ ମାଆଙ୍କର ମାର୍ଜନା ଚାଲିଛି ଆଉ ପ୍ରତିବର୍ଷ ଏମିତି ଚାଲିଛି। ଆଉ ବହୁତ ବଢ଼ିଆ ଦର୍ଶନ ହେଇଛି ଆଉ ବହୁତ ବଢ଼ିଆ ଲାଗିଲା।
ଦର୍ଶନ ହେଲେ କେମିତି? କିଭଳି ଭାବରେ ଆଜି ମାଆଙ୍କୁ ଦର୍ଶନ କଲେ, ଆଜି ପବିତ୍ର ତିଥିରେ ମାଆଙ୍କୁ ଦର୍ଶନ?
ଜୟ ମା ଶାରଳା। ଜଗତଜନନୀ କରୁଣାମୟୀ ବିଶ୍ୱରୂପୀ ବିଶାଳାକ୍ଷୀ ମା ଶାରଳା। ଆମର ଶକ୍ତିପୀଠ ଉତ୍କଳୀୟ ଶକ୍ତିପୀଠରେ ଏକ ଅନନ୍ୟ ମା ଜଗତଜନନୀଙ୍କର ଆଜି ମହାସପ୍ତମୀ ତ୍ରିଦିନାତ୍ମକ ବିହିତ ପୂଜା ଆଜି ସୁନ୍ଦର ଭାବରେ ଦର୍ଶନର ଏଠାରେ ବ୍ୟବସ୍ଥା କରାଯାଇଛି। ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ, ଯାହାକି ଏ ଉତ୍କଳୀୟ ପୀଠ ଶକ୍ତିପୀଠର ଚାହିଦାକୁ ସାରା ଓଡ଼ିଶାରେ ପହଞ୍ଚାଇ ପାରୁଛନ୍ତି।
ପବିତ୍ର ପାର୍ବଣ ତିଥି ସପ୍ତମୀ ତିଥିରେ ମାଆଙ୍କୁ ଦର୍ଶନ କଲେ କିଭଳି ଭାବରେ ମନସ୍କାମନା ମାଆଙ୍କୁ ଯିଏ ଯାହା ମାଗିଥାଏ ପୂରଣ ହେଇଥାଏ?
ନିଶ୍ଚୟ ନିଶ୍ଚୟ। ମାଆଙ୍କର ଏଇ ଯେଉଁ ସପ୍ତମୀ ପୂଜା, ଆଜି ମାଆଙ୍କୁ ପ୍ରଥମେ ଦର୍ଶନ କଲେ ମାଆଙ୍କର ଶୁଭ ଆଶୀର୍ବାଦ ପାଇବା ସହିତ ନିଜ ମନରୁ ସମସ୍ତ କଳ୍ମଷ ଦୂର ହୋଇଯାଏ ବୋଲି ଆମର ଧାରଣା ଅଛି। ତେଣୁ ଆମେ ବହୁ ଦୂରରୁ ଛୁଟି ଆସିଛୁ ମାଆଙ୍କର ଏଇ ପୂଜାକୁ ଉପଭୋଗ କରିବା ପାଇଁ।
ମାଆଙ୍କର ଏଇ ସପ୍ତମୀ ପୂଜା ଦେଖିବା ପାଇଁ ପାର୍ବଣ ପର୍ବରେ ଆପଣ ମା ଆସିଛନ୍ତି, ମାଆଙ୍କୁ ଦର୍ଶନ କଲେ କିଭଳି ଦର୍ଶନ ହେଲା ସକାଳୁ?
ଜୟ ମା ଶାରଳା। ବହୁତ ଭଲ ଲାଗୁଛି ଆଉ ଆମେ ଦର୍ଶନ କରି ବହୁତ ମାନେ ମାଆଙ୍କୁ ଦେଖି ତ ମାନେ ଆନନ୍ଦ, ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଦୂର ବାଟରୁ ଆସିଛୁ ଆଉ ମାଆଙ୍କ ସପ୍ତମୀ ପୂଜା ଦେଖି ମାନେ ମନ ପୁରା ଶାନ୍ତି ଲାଗିଲା।
କ'ଣ ମା କହିବେ, ଆଜି କେମିତି ଦର୍ଶନ?
ଜୟ ମା ଶାରଳା। ଆଜି ହେଉଛି ସପ୍ତମୀ ପୂଜା ଆଉ ଆମର ତ ଏଠି ଆମ ଘର ଏଇଠି ପାଖ କନକପୁର ମୋ ଶାଶୁଘର। ଆଉ ମାଆଙ୍କର ପ୍ରତି ପୂଜାରେ ଆମେ ସମସ୍ତଙ୍କୁ ଦେଖୁ ଆସି ସବୁ ରାତି 4ଟାରୁ ମଙ୍ଗଳ ଆଳତୀ, ତାପରେ ମାର୍ଜନା, ତାପରେ ସବୁ କିଛି ଆମେ ଏଠି ଦେଖୁଛୁ ଆଉ ବହୁତ ଭଲ, ବହୁତ ଖୁସି ଲାଗୁଛି।
ପାର୍ବଣ ପୂଜାରେ ମାଆଙ୍କୁ ଟିକେ ଦର୍ଶନ କଲେ କେତେ ଆନନ୍ଦ ଉପଭୋଗ କରୁଛନ୍ତି?
ଜୟ ମା ଶାରଳା। ଆମେ ଆସିବୁ ବୋଲି ବହୁତ ଚେଷ୍ଟା କରୁଥିଲୁ। ଷୋଡ଼ଶ ଉପଚାର ପୂଜା ହେଉଥିଲା ଆଉ ଆଜି ଶେଷ ଦିନରେ ଆମେ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି। ମାଆଙ୍କ କୃପା ପାଇଛୁ। ବହୁତ ଦୂରରୁ ବି ସକାଳୁ ଆସିଛୁ।
ସମୟ ବାହାର କରିକି ଆସିବା ବହୁତ କଷ୍ଟ, ଯାହାହେଲେ ବି ଠାକୁରଙ୍କ କୃପା ଥିଲେ ନିଶ୍ଚିନ୍ତ ଆସିପାରିବ, ମାଆଙ୍କ କୃପା ଥିଲେ।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ଭାବ ରହିଛି। ମାଆଙ୍କୁ ଟିକେ ଦର୍ଶନ କଲେ ଯେଉଁ ପବିତ୍ର ପାର୍ବଣ ତିଥିରେ ମା ଅଚିରେ ପୂରଣ କରିଛନ୍ତି ଯାହା ମନରେ ଯାହା ମାନସିକ ଥାଏ ଏବଂ ମାଆଙ୍କୁ ଯିଏ ଯାହା ମାଗିଥାଏ ମା ତାକୁ ପୂରଣ କରିଥାନ୍ତି। ବିଶେଷ ଭାବରେ ମାଆଙ୍କର ଯେଉଁ ସମନ୍ୱୟର ଭାବ ରହିଛି, ଏଠି ଜଗନ୍ନାଥ ଏବଂ ଶାରଳାଙ୍କର ଯେଉଁ ସମନ୍ୱୟ ଭାବ ରହିଛି, ପ୍ରତିବର୍ଷ ମାଆଙ୍କର ପାର୍ବଣ ତିଥିରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଆସନ୍ତାକାଲି ଯେଉଁ ମହାଷ୍ଟମୀ ତିଥି ରହିଛି, ଯେଉଁ ମଣ୍ଡା ପିଠା ଭୋଗ ପାଇଁ ମା ପ୍ରସିଦ୍ଧ, ଦୂର ଦୂରାନ୍ତରୁ ଛୁଟି ଆସିଥାନ୍ତି ଟିକେ ମଣ୍ଡା ଭୋଗ ପାଇବା ପାଇଁ। ଆଜି ସେଇ ସପ୍ତମୀ ଅଷ୍ଟମୀ ଏବଂ 2 ଦିନ ରହିଛି, ସେ 2 ଦିନ କିଭଳି ଭାବରେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଟିକେ ଦର୍ଶନ କରିବେ ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଆମେ ମାଆଙ୍କ ପାଖରେ ଏତିକି ଅଳି କରୁଛୁ, ସମସ୍ତେ ମା ସଂସାରକୁ ଭଲରେ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ଜଗତସିଂହପୁର ମାନସ କାନୁନଗୋ, OTV।